ପୁଣି AK-47ରୁ ଗୁଳିମାଡ଼। ବନ୍ଧୁକ ଛାଡ଼ି ଖସିଗଲା ଅପରାଧୀ। କାହିଁକି ଟ୍ରମ୍ପଙ୍କ ଉପରେ ହେଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପୁଣି ଥରେ ଆକ୍ରମଣ ହୋଇଛି। ତେବେ ସେ ସୁରକ୍ଷିତ ଅଛନ୍ତି। ଖବର ଅନୁଯାୟୀ, ସନ୍ଦିଗ୍ଧଙ୍କ ପାଖରେ ଏକ ସ୍କୋପ୍ ଥିବା AK-47 ବନ୍ଧୁକ ଏବଂ ଗୋପ୍ରୋ କ୍ୟାମେରା ଥିଲା। ବନ୍ଧୁକଧାରୀ ଟ୍ରମ୍ପଙ୍କଠାରୁ ପ୍ରାୟ 275ରୁ 450 ମିଟର ଦୂରରେ ଥିଲେ। ସିକ୍ରେଟ୍ ସର୍ଭିସ ସଦସ୍ୟଙ୍କ ପକ୍ଷରୁ ସନ୍ଦିଗ୍ଧଙ୍କ ଉପରେ ଚାରି ରାଉଣ୍ଡ ଗୁଳି କରାଯାଇଥିଲା। ତେବେ ଆକ୍ରମଣକାରୀ ଗୁଳି ଚଳାଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ଅନୁଯାୟୀ, ଘଟଣା ସମୟରେ ଟ୍ରମ୍ପ ଗଲ୍ଫ ଖେଳୁଥିଲେ। ଗୁଳି ବିନିମୟ ପରେ ଟ୍ରମ୍ପ ତାଙ୍କ ସମର୍ଥକଙ୍କୁ ଏକ ଇମେଲ୍ ଲେଖି କହିଛନ୍ତି, "ମୁଁ କଦାପି ଆତ୍ମସମର୍ପଣ କରିବି ନାହିଁ।" ସେ କହିଛନ୍ତି, "ମୋ ଉପରେ ଗୁଳିମାଡ଼ ହୋଇଛି। ମୁଁ ନିରାପଦରେ ଅଛି। ମୋତେ କେହି ଅଟକାଇ ପାରିବେ ନାହିଁ।" ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ମୁଁ ଖୁସି ଟ୍ରମ୍ପ ସୁରକ୍ଷିତ ଅଛନ୍ତି। ଆମେରିକାରେ ଏଭଳି ହିଂସା ପାଇଁ ସ୍ଥାନ ନାହିଁ। ହ୍ୟାରିସ୍ କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ଏବଂ ଫ୍ଲୋରିଡା ସ୍ଥିତ ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଅବଗତ ରହିଛି। ଟ୍ରମ୍ପ ହୋଇଥିବା ଆକ୍ରମଣରେ ଗୁଳିଟି ଟ୍ରମ୍ପଙ୍କ କାନ ଛୁଇଁଥିଲା ଏବଂ ସେ ଆହତ ହୋଇଛନ୍ତି। ଏହି ଆକ୍ରମଣକାରୀ ଜଣକ 20 ବର୍ଷ ବୟସ୍କା ଥୋମାସ କୁକ୍ ବୋଲି ଜଣାପଡ଼ିଥିଲା, ଯିଏ ସିକ୍ରେଟ୍ ସର୍ଭିସ ସ୍ନାଇପର ଦ୍ୱାରା ଗୁଳି ଚଳାଇଥିଲା। ଫ୍ଲୋରିଡାର ପଶ୍ଚିମ ପାଲମ ବିଚ୍ରେ ଥିବା ଗଲ୍ଫ କୋର୍ସରେ ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହାର ଜବାବରେ ସିକ୍ରେଟ୍ ସର୍ଭିସ ସଦସ୍ୟ ପାଲଟା ଗୁଳିଚାଳନା କରିଥିଲେ। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଏହା ଏକ ପ୍ରୟାସ ଥିଲା କି ନାହିଁ, ତାହା ଜାଣିବା ପାଇଁ ଏଫ୍ବିଆଇ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କୁ ଟାର୍ଗେଟ କରିଥିବା ଅଜ୍ଞାତ ବନ୍ଧୁକଧାରୀ ଘଟଣାସ୍ଥଳରେ ବନ୍ଧୁକ ଛାଡ଼ି ଏକ ଏସ୍ୟୁଭିରେ ପଳାଇଥିଲେ। ତେବେ ଫ୍ଲୋରିଡାର ପଡ଼ୋଶୀ କାଉଣ୍ଟିରୁ ପୁଲିସ ତାଙ୍କୁ ଗିରଫ କରିଥିଲା। ଅଧିକାରୀମାନେ ଗୁଳି ବିନିମୟ ସମ୍ପର୍କିତ ସୂଚନା ସେୟାର କରିନାହାନ୍ତି। ଆକ୍ରମଣକାରୀଙ୍କ ନିକଟରୁ AK-47 ଭଳି ଦେଖାଯାଉଥିବା ବନ୍ଧୁକ ଜବତ କରାଯାଇଛି ବୋଲି ପୋଲିସ କହିଛି। ତେବେ ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ଗୁଳି ବିନିମୟ ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ ବୋଲି ସିକ୍ରେଟ୍ ସର୍ଭିସ ଅଧିକାରୀ କହିଛନ୍ତି। ସିକ୍ରେଟ୍ ସର୍ଭିସ ଅଧିକାରୀଙ୍କ ସୂଚନା ଅନୁସାରେ ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏଫ୍ବିଆଇ ଫ୍ଲୋରିଡାର ୱେଷ୍ଟ ପାଲମ ବିଚ୍ ନେଇ ପ୍ରତିକ୍ରିୟା ଦେଇ କହିଛି, ଏହି ଘଟଣାର ତଦନ୍ତ ଜାରି ରହିଛି। ଏଜେନ୍ସି କହିଛି ଯେ ଏହି ମାମଲା ଟ୍ରମ୍ପଙ୍କୁ ହତ୍ୟା କରିବାର ପ୍ରୟାସ ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।